ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଯିବା ସମ୍ପର୍କିତ ମାମଲାରେ ଓଡ଼ିଶା ହାଇକୋର୍ଟଙ୍କ ରାୟ ପ୍ରକାଶ ପାଇଛି। 2 ମାସ ଭିତରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାୟକୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସ୍ୱାଗତ କରାଯିବା ସହ ତୁରନ୍ତ ଏହି କମିଟି ଗଠନ କରାଯିବା ପାଇଁ ଦାବି କରାଯାଇଛି। ସରକାର ଶୀଘ୍ର ଏହି କମିଟି ଗଠନ ନ କଲେ ଜଗନ୍ନାଥ ସେନା ପକ୍ଷରୁ କମିଟି ଗଠନ କରାଯାଇ ନାମ ତାଲିକା ସରକାର ଓ ହାଇକୋର୍ଟଙ୍କୁ ଦିଆଯିବ ବୋଲି କୁହାଯାଇଛି। 2 ମାସ ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଓ ରତ୍ନଭଣ୍ଡାର ଏକତ୍ର ଖୋଲା ନ ଗଲେ ପୁନର୍ବାର ଆନ୍ଦୋଳନ ସହ ଓଡ଼ିଶା ବନ୍ଦ କରାଯିବ ବୋଲି ସଂଗଠନର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ଜୟ ବୋଲ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ତୁରନ୍ତ ରତ୍ନ ଭଣ୍ଡାର ଖୋଲିବା ଆମର ଦାବି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମହାଦୀପ ଦାନ କରାଗଲା ଏବଂ ସିଂହଦ୍ୱାରରେ ଭକ୍ତମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟାଗଲା। ତାର କାରଣ ହେଲା, ବହୁ ଦିନରୁ ରତ୍ନଭଣ୍ଡାର ପାଇଁ ଜଗନ୍ନାଥ ସେନା ଯେଉଁ ଆନ୍ଦୋଳନ ଚଲେଇ ଆସିଥିଲେ, କାଲି ନିର୍ଣ୍ଣାୟକ ହେଲା, କିଛି ନା କିଛି ହେଲା ହାଇକୋର୍ଟରେ। ଯଶସ୍ୱୀ ହୁଅନ୍ତୁ ହାଇକୋର୍ଟ। ଯଦିଓ ହାଇକୋର୍ଟରେ ହେଇଛି ଯେ 60 ଦିନ ଭିତରେ ଆପଣ ଗୋଟେ କମିଟି ଗଠନ କରି ରତ୍ନଭଣ୍ଡାର ଖୋଲି ଗଣତି କରିବେ, ଇନଭେଣ୍ଟ୍ରି କରିବେ। ଗଣତି କରିବାର ଦାୟିତ୍ୱ ନେଇଥିବାରୁ ଏବଂ ଏଭଳି ଏକ ଆଦେଶ ଆସିଥିବାରୁ ଆମେ ପୁରା ଜଜମେଣ୍ଟଟା ପଢ଼ିନୁ ସମୁଦାୟ, କିନ୍ତୁ ଏତକ ରହିଛି ଯେତେବେଳେ ଆମକୁ ଖୁସି ଲାଗିଲା। ଏବଂ ଆମେ ଚାହୁଁଛୁ 2 ମାସ ନୁହଁ, ଯଦି ଜଗନ୍ନାଥକୁ ଆପଣ ଭଲ ପାଉଛନ୍ତି, 7 ଦିନ ଭିତରେ କମିଟି ହଉ। ଆଜି ଜଗନ୍ନାଥ ସେନା ବି କମିଟି ତିଆରି କରିବ। ଆମ କମିଟି ମଧ୍ୟ ଆମେ ସରକାରଙ୍କୁ ଦେବୁ, ଯେଉଁଥିରେ ସବୁ ବର୍ଗର ଲୋକ ରହିବେ, ଛତିଶା ନିଯୋଗ ରହିବ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ରହିବେ, ଗଜପତି ରହିବେ ଏବଂ ତା ସହିତ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର 2 ଜଣ ଅବସରପ୍ରାପ୍ତ ଜଜ୍ ରହିବେ, ତାକୁ ସମର୍ଥନ କରିବେ ପୁରୀ ଜିଲ୍ଲା ଜଜ୍। ଏଇମାନଙ୍କୁ ନେଇକି ଯେଉଁ କମିଟି ତିଆରି ହେବ, ସେ କମିଟି ମଧ୍ୟ ଆଜି 2 ଦିନ ଭିତରେ ଆମେ ରୂପାନ୍ତରିତ କରିକି ସରକାରଙ୍କୁ ଯୋଗାଇବୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସରକାର ଶେଷ ମୁହୂର୍ତ୍ତରେ ଶ୍ରୀମନ୍ଦିର ପ୍ରଶାସନ ଯେଉଁଦିନ ଶୁଣାଣି ହେଲା, ଲାଷ୍ଟ ଦିନ ଗୋଟେ ସତ୍ୟପାଠ ଦାଖଲ କଲେ ଯେ ଆମକୁ ଗୋଟେ କମିଟି କରିବା ପାଇଁ 2 ମାସ ସମୟ ଦିଆଯାଉ। ଗୋଟେ କମିଟି 7 ଦିନରେ କ'ଣ 3 ଦିନରେ ହେଇଯିବ? ଖାଲି ଗଡ଼େଇବା ପାଇଁ ଆପଣ ଯେଉଁ ଡ୍ରାମା କଲେ ହାଇକୋର୍ଟରେ, ସେଇଟା କାମ ଦେବନି। 2 ମାସ ଭିତରେ ଆପଣ କ'ଣ କରିବେ? 15 ଦିନ ଭିତରେ କରନ୍ତୁ। ଆମର ବିନମ୍ର ପ୍ରାର୍ଥନା, ସତ ସାମ୍ନାକୁ ଆସୁ, ସମସ୍ତେ ଦେଖନ୍ତୁ ପ୍ରକୃତରେ 4.5 କୋଟି ଓଡ଼ିଆଙ୍କର ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ଆମେ କହିବା ଅନୁସାରେ ଲୁଟ୍ ହେଇଛି। ତୁରନ୍ତ 15 ଦିନ ଭିତରେ କମିଟି ତିଆରି ହେଉ, ରତ୍ନଭଣ୍ଡାର ଖୋଲୁ। ହାଇକୋର୍ଟ ମଧ୍ୟ 2 ମାସ ସମୟ ଦେଲେ ରତ୍ନଭଣ୍ଡାର ଖୋଲିବାକୁ। ଆମେ ବି ସରକାରଙ୍କୁ ସମୟ 2 ମାସ ଦେଇଛୁ ପ୍ରକଳ୍ପ କାମ ପାଇଁ ଚାରିଦୁଆର ଖୋଲିବାକୁ। ଯୋଡ଼ା ଯାକ ଚାରିଦୁଆର ରତ୍ନଭଣ୍ଡାର ଏକାଠି 2 ମାସ ପରେ ଖୋଲିବା ଆମର ଦାବି। ଜୟ ଜଗନ୍ନାଥ।